ମାହାଙ୍ଗା ବାଜପୁରା ଗାଁରେ ଅସାମାଜିକ ଯୁବକଙ୍କ ଆତଙ୍କରାଜ। 20ରୁ ଉର୍ଦ୍ଧ୍ୱ ଅସାମାଜିକ ଯୁବକଙ୍କ ଆତଙ୍କରାଜ ଖେଳାଇଛନ୍ତି। ସଂଘବଦ୍ଧ ହୋଇ ଆସି ଗାଁରେ ପଶି ବିଭିନ୍ନ ମାରଣାସ୍ତ୍ର ଧରି ମହିଳା, ପୁରୁଷ, ପିଲାଙ୍କୁ ଆକ୍ରମଣ କରିଛନ୍ତି। ତେବେ ଆକ୍ରମଣରେ 4ରୁ ଅଧିକ ଆହତ ହୋଇଛନ୍ତି। ଖବର ପାଇ ଗାଁରେ ମାହାଙ୍ଗା ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ଆକ୍ରମଣକାରୀ ଯୁବକଙ୍କୁ ଅଟକ ରଖି ପୋଲିସ ତଦନ୍ତ ଚଳାଇଛି। ପୂର୍ବ ଶତ୍ରୁତା ଓ ଠାକୁରାଣୀ ଚାନ୍ଦାକୁ ନେଇ ଏଭଳି ଘଟଣା ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପୋଲିସର ଏକ ଟିମ୍ ଗାଁରେ ପଇଁତରା ମାରୁଛି। ଏବେ ବି ଗାଁରେ ଭୟର ବାତାବରଣ ରହିଛି। ସାଲେପୁର ଏସ୍ଡିପିଓ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଆମର ଆଜ୍ଞା କିଛି ଦୋଷ ନାହିଁ, କିନ୍ତୁ ଆମ ଘର ଭାଙ୍ଗି ଭୁଙ୍ଗି ଦେଲେ। ଦିଲ୍ଲୀପ ସାହୁ, ଦେବନ ସାହୁ, ଦେବନ ରାଉତ। ଘର ସାରା ମୋର କବାଟ ଝରକା ଭାଙ୍ଗି ଦେଇଛନ୍ତି, ଆଜବେଷ୍ଟ ଭାଙ୍ଗି ଦେଇଛନ୍ତି, ମୋ ଚାଳ ଘରୁ ଧାନକୁ ନିଆଁ ଲଗେଇଛନ୍ତି, ମୋ ଚାଳ ଘର ଅଧେ ପୋଡ଼ି ଦେଇଛନ୍ତି।
ସାଙ୍ଗେ ସାଙ୍ଗେ ମାଡ଼ଗୋଳ କରି, ଘୋଷରା ଉଟରା କରି, ମାଡ଼ଗୋଳ କରି, ପୁଣି ଗୁଣ୍ଡା ଧରିକିରି ଆସି ଆମ ଘର ଦ୍ୱାର ଭାଙ୍ଗି ଆମକୁ ମାରି, ଏଇ ଲୁଗାପଟା ଚିରି ଚାରି ଗୋଟା ଚୁନା କରିଦେଇଛି। ଏଇ ଲୁଗାପଟା ସବୁ ଚିରି ଘୋଷାରି ସବୁବେଳେ ଏମିତି କରୁଛି। ଆମେ କେତେ ସହିବୁ?
ଇନଷ୍ଟାଣ୍ଟଲି ସେତେବେଳେ ଆଇଆଇସି ଯେହେତୁ ତାଙ୍କ ଷ୍ଟାଫ୍ ସାଙ୍ଗେ ପ୍ରେଜେଣ୍ଟ ଥିଲେ, ସେଥିରୁ କିଛି ଲୋକକୁ ମଧ୍ୟ ଆମେ ଆପ୍ରିହେଣ୍ଡ କରିଛୁ ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ଘଟଣାର ତର୍ଜମା କରୁଛୁ ଯେ କ'ଣ ପାଇଁ ଘଟଣାଟା ଘଟିଲା ଏବଂ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ କ'ଣ କ'ଣ ଘଟିଛି। ତ ସେ ଅନୁସାରେ ମୁଁ ଏହା କହିବି ଯେ ଯେଉଁମାନେ ବି ଘଟଣାରେ ସମ୍ପୃକ୍ତ ଅଛନ୍ତି ବା ଏ ଘଟଣାକାଣ୍ଡ ଘଟାଉଛନ୍ତି, ଏତିକି ଦୁଃସାହସକୁ ଆମେ କେବେ ବରଦାସ୍ତ କରିବୁ ନାହିଁ। ସେମାନଙ୍କୁ ସମସ୍ତଙ୍କୁ ଆଇନର ପରିଧି ଭିତରକୁ ନିଆଯିବ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।